ମନ୍ଦିର ଭିତରକୁ ଗଲାବେଳେ କାହିଁକି ପାହାଚକୁ ଜୁହାର କରାଯାଏ? କ'ଣ ରହିଛି ଏ ପାହାଚ ପାଖରେ ମାହାତ୍ମ୍ୟ? କାହିଁକି ମୁଣ୍ଡିଆ ମାରି ଭକ୍ତ ଯାଇଥାଏ ମନ୍ଦିର ଭିତରକୁ? ଦର୍ଶକ ବନ୍ଧୁ, ମନ୍ଦିର ହେଉ ବା ତୀର୍ଥସ୍ଥଳୀ, ଏ ଦୁଇଟି ଜାଗାକୁ ଯେତେବେଳେ ଭକ୍ତ ବା ମଣିଷ ଯାଇଥାଏ, ତା ଭିତରେ ଏକ ସକାରାତ୍ମକ ଭାବନା ଆସିଥାଏ। ତେବେ ମନ୍ଦିର ପ୍ରବେଶ କରିବା ପୂର୍ବରୁ ପାହାଚରୁ ଜୁହାର ହେବା ନିୟମ କେଉଁ କାଳରୁ ରହିଆସିଛି। ଈଶ୍ୱରଙ୍କ ପାଖକୁ ଯିବା ପାଇଁ ଆମେ ସିଡ଼ିର ସାହାଯ୍ୟ ନେଇଥାଉ। ପାହାଚର ଆଭାର ପ୍ରକଟ କରି ଆମେ ପ୍ରଣାମ କରିଥାଉ। ମଣିଷ ମନ୍ଦିର ସିଡ଼ିକୁ ସ୍ପର୍ଶ କରିବା ଦ୍ୱାରା ତାର ଅହଙ୍କାର ବିନାଶ ହେବା ସହିତ ଗର୍ବ ଏବଂ ସ୍ୱାର୍ଥ ମଧ୍ୟ ସେଇଠି ସରିଥାଏ। ତେଣୁ ଆମେ ମନ୍ଦିର ସିଡ଼ି ନିକଟରେ କୃତଜ୍ଞତା ଜଣାଇ ଭିତରକୁ ଯାଇଥାଉ। ମନ୍ଦିରର ପାହାଚ ବା ସିଡ଼ିକୁ ପ୍ରଣାମ କରିବା ଦ୍ୱାରା ଆମ ମଧ୍ୟରେ ଆତ୍ମସମର୍ପଣ ଭାବ ସୃଷ୍ଟି ହୋଇଥାଏ। ଏପରି କରିବା ଦ୍ୱାରା ଆମେ ଆମ ନିଜର ଆତ୍ମା ଓ ଶରୀରକୁ ଈଶ୍ୱରଙ୍କୁ ସମର୍ପଣ କରିଥାଉ। କୁହାଯାଏ, ହିନ୍ଦୁ ମନ୍ଦିରର ସିଡ଼ିରେ ଦେବାଦେବୀ ମଧ୍ୟ ବାସ କରନ୍ତି। ତେଣୁ ସିଡ଼ିକୁ ଛୁଇଁବା ଦ୍ୱାରା ମନରେ ଏକ ପ୍ରକାରର ସକାରାତ୍ମକ ଭାବନା ଆସିଥାଏ। ଏହା ସହ ଜୀବନ ସୁଖ ସମୃଦ୍ଧିରେ ଭରିଯାଏ। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଫ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।